ଆପଣମାନେ ମୋ ଭଳି ଥରେ ବଡ଼ି ଫୁଲା ବନେଇକି ଟେଷ୍ଟ କରନ୍ତୁ। ଆପଣଙ୍କ ପାଟି ଯଦି ଅରୁଚି ଲାଗୁଥିବ, ଆପଣଙ୍କ ପାଟିରେ ପୁଣି ଥରେ ସ୍ୱାଦ ଆସିଯିବ। ସେଥିପାଇଁ ମୁଁ କିଛି ପାଣି କଖାରୁ ବଡ଼ି ନେଇଛି, ତାକୁ ବ୍ରାଉନ୍ କଲର୍ ହେଲା ଯାଇ ଟିକେ ଭାଜି ନେଇଛି। ଏଇରେ ତେଲ ଗରମ ହେଲା ପରେ ସେଥିରେ ଗ୍ରେଟେଡ଼ ଅଦା, କଞ୍ଚା ଲଙ୍କା ଏବଂ ଲମ୍ବା ଲମ୍ବା କଟା ପିଆଜ ଦେଇକି ତାକୁ ସେ ଭାଜିଦେବା। ତିନି ଚାରିଟା ଲମ୍ବା ଲମ୍ବା କଟା ଟମାଟୋରେ ଲୁଣ ହଳଦୀ ଦେଇକି ତାକୁ ଟିକେ ସଫ୍ଟ ହେଲା ଯାଏ ଭାଜି ନେବା। ଗ୍ରେଭି ପାଇଁ କିଛି ପେଜ ଏବଂ ପାଣି ନେଇଯିବା। କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର, ଖଣ୍ଡେ ଆମ୍ବୁଲ ଏବଂ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଇକି ତାକୁ ଟିକେ ସମୟ ଫୁଟେଇ ଦେବା। ତାପରେ ସେଥିରେ ଗୋଟେ ବଢ଼ିଆ ତଡ଼କା ଦେବା। ତଡ଼କା ପାଇଁ ସୋରିଷ ତେଲକୁ ଭଲରେ ଗରମ କରିଦେଇକି ସେଥିରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହେଙ୍ଗୁ, ଭେରସୁଙ୍ଗା ପତ୍ର, ରସୁଣ ଛେଚାକୁ ଭଲରେ ଟିକେ ଭାଜି ଦେଇକି ତା ସହିତ ମିଶାଇ ଦେବା। ଭାଜିକି ରଖିଥିବା ପାଣି କଖାରୁ ବଡ଼ିକୁ ପକେଇକି ଆଉ ଟିକେ ସମୟ ଫୁଟେଇ ଦେବା। ବନିଗଲା ଆମର ଟେଷ୍ଟି ଟେଷ୍ଟି ବଡ଼ି ଫୁଲା। ସର୍ଭ କରିଦେଲି ତାକୁ ବଗଡ଼ା ଭାତ, କୋଳଥ ଡାଲି, ଆଳୁ ଭର୍ତ୍ତା, ଆମ୍ବ ଏବଂ କାକୁଡ଼ି ସହିତ। ମୁଁ ତ ଖାଇକି ପୁରା ଏନ୍ଜୟ କଲି। ଆପଣମାନେ ବନାନ୍ତୁ, କେମିତି ବନିଲା କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।